ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ସେମିତି ମୁଁ ଡେଲି ଡେଲି ବ୍ଲଗ୍ ଆଣିପାରୁନି, ତ ସମୟ ହେଉନି। ତ ଆଜି ଭାବିଥିଲି ଆପଣଙ୍କ ପାଖକୁ ଗୋଟେ ବ୍ଲଗ୍ ଆଣିବି, ଯେହେତୁ ମୋର ଟିକେ ଇଚ୍ଛା ଥିଲା ବାହାରକୁ ଖାଇବାରେ। ତ ମୁଁ ଆଜି ଘରେ ଖାଉନି, ଆଜି ଟିକେ ବୁଧବାର ଥିଲା, ତ ମୋ ଇଚ୍ଛା ହେଉଥିଲା ଟିକେ ବାହାରେ ବିରିୟାନୀ ଫିରିୟାନୀ ଖାଇବାକୁ। ଭାବିଲି ମୁଁ ଏକା ଏକା ଏନ୍ଜୟ କରିବି, ଆପଣମାନଙ୍କ ସହିତ ଏନ୍ଜୟ କରିବି। ତ ମୁଁ ଥରେ କହିଥିଲି କି ମୁଁ ଆପଣଙ୍କୁ ଆମ ଘର, ନୂଆ ଘର ଦେଖେଇବି ବୋଲି, ଆଉ ମୁଁ ଆଜି ସେଇଟା ଦେଖେଇବି ତୁମକୁ। ତାପରେ ରୋଡ଼ ଯିବି, ତାପରେ ସେ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ଏନ୍ଜୟ କରିବି। ତ ଆଶା କରୁଛି ଭିଡ଼ିଓଟା ବି ଆପଣଙ୍କୁ ଭଲ ଲାଗିବ। ଆଉ ଯିଏ ସବୁ ନୂଆ ଆସିଛନ୍ତି, ମୋତେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ହେଇଛି, କେମିତି ଲାଗିଲା ବି ଆପଣମାନଙ୍କୁ। ତ ପ୍ରଥମେ ଚାଲ, ମୁଁ ଆପଣଙ୍କୁ ଆମ ଘର ଦେଖାଉଛି। ଏଇଟା ଉପର ଘର, ଉପର ମାନେ ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ ହେଇଯାଇଛି। ଏଇଟା ଆମର ବାହାର ବାଲକୁନି। ତ ଏଇଟା ଆମର ବାଲକୁନି ଥିଲା। ଏଇଟା ଆମର ସିଡ଼ି ଘର, କବାଟ ଫବାଟ ଲାଗିଯାଇଛି, ଇଟା ଫିଟା ଅଛି, କିନ୍ତୁ ମିସ୍ତ୍ରୀ ନାହାନ୍ତି, ଯେହେତୁ ଆମର ପାଣି ସମସ୍ୟା ଉପରେ ମିସ୍ତ୍ରୀ ମାନେ ନାହାନ୍ତି, ଅସୁବିଧା ହେଉଛି ଘର କାମ କରିବାରେ। ପ୍ଲାଷ୍ଟର ଫ୍ଲାଷ୍ଟର ସରିଯାଇଛି ସବୁ, ଖାଲି ତଳେ ମେଜିଆ ଫେଜିଆ ହେବ ଟିକେ। ବର୍ତ୍ତମାନ ଅନ୍ଧାର ଅଛି ଘରଟା ପୁରା, ଦେଖିପାରୁଥିବ। ଏଇଟା ଖୋଲିଦେଲେ ହେଇଯିବ। ଏଇଟା ଆଗରେ ଗ୍ରିଲ୍ ବି ଲାଗିଯାଇଛି। ଏଇଟା ସିଡ଼ି ତଳଟା, ଏଇଟା ଲାଟ୍ରିନ୍ ବାଥରୁମ୍ ଏଇଟା ହେଇଛି। ଏଇଟା ଉପରେ ଗୋଟେ ଜଷ୍ଟ ଅଣ୍ଡରଗ୍ରାଉଣ୍ଡଟା ରଖାହେଇଛି ଜିନିଷପତ୍ର ରଖିବା ପାଇଁ। ଏଇଟା ଏଠି ବି ଆଉ ଗୋଟେ କବାଟ ଲାଗିବ। ଏଇଠି ଆମର ବେସିନ୍ ପଏଣ୍ଟଟା। ଏଠି ପୁରା ଅନ୍ଧାର ଅଛି ବର୍ତ୍ତମାନ, ଦେଖିପାରୁଥିବ। ଏଇଟା ଗୋଟେ ରୁମ୍, ବେଡ଼ରୁମ୍ ନମ୍ବର 1। ଏଇଟା ଆମର ରାତିରେ ପଢ଼ିବା ରୁମ୍। ଏଇଟା ଗୋଟେ ମୁଁ ଜଷ୍ଟ ଖଟି ପାଇଁ କରିଛି ଏ ରୁମ୍ଟା, ବର୍ତ୍ତମାନ ସବୁ କମ୍ପ୍ଲିଟ୍ ନାହିଁ। ରାତିରେ ଦେଖାଉଛି ମୁଁ ଏଇଠି କ'ଣ କରେ। ଏଇଟା ଠାକୁର ଘର। ଏଠି ଆଉ ଗୋଟେ ଦୁଆର ବାହାରକୁ ଯିବା ପାଇଁ। ଏଇଟା ଆମ ରୋଷେଇ ଘର, କିଚେନ୍, ଏକ୍ଜଷ୍ଟ ପାଇଁ। ଏଇଟା ପରେ କବାଟ ଫବାଟ ହେଇଯିବ ସବୁ। ତାଜା ବେସିନ୍ ପାଇଁ। ତ ଏଇଟା ପୁରା ଆମର ବାରଣ୍ଡା ରହୁଛି, ଦୁଆରୁ ସେପଟ ଦୁଆରୁ ଏପଟ ଦୁଆର ପର୍ଯ୍ୟନ୍ତ। ତ ଏଇଟା ଖାଲି କଞ୍ଜେଷ୍ଟେଡ଼ ରହିଯାଇଛି, ନହେଲେ ନାଇଁ ରୁମ୍ ସବୁ ବହୁତ ବଢ଼ିଆ। ଏଇଟା ଘର ଭିତରେ ଦେଖେଇଲି, ଏଇଟା ବାହାରେ। ମୁଁ ସବୁ ଦେଖେଇଦେଲି। ଆଶା କରୁଛି ଘରଟା ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ଜଣାଅ ଘରଟା କେମିତି ହେଇଛି। ତ ଏବେ ତ ଏତିକି ରହିବ, ତାପରେ ପରବର୍ତ୍ତୀ ପ୍ରୋଗ୍ରାମ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ରେଡ଼ି ହେଇଛି ଯିବା ପାଇଁ। ରୋଡ଼ ଗୋଟେ ଜାଗାରେ ବସିମି, ସେମାନେ ଆସିନି, ତାପରେ ବାହାରିମି। ହଁ, ଇଏ ଆସିଛି, ଇଏ ବି ଆମ ସହିତ ଯିବ। ସେତେବେଳେ ଆସିଛି ବା। କେତେବେଳେ ଅଛି ଯାଇଛି ଗାଇଜ୍। ଇଏ ଆମର ବାଇକ୍ ଧରିକି ଦେଖିପାରୁଥିବ, ଗେଟଅପ୍ଟା ଦେଖୁ ନା, ହୋଟେଲକୁ ଖାଇବାକୁ ଯାଉଛି ନା, ଦେଖୁଛ। ତ ବର୍ତ୍ତମାନ ଯାଉଛୁ ଖାଇବା ଅଭିମୁଖେ, ଆମର ଗମନ ଚାଲିଛି। ସୋନୁ ବାବୁ ଗାଡ଼ି ଚଲାଉଛନ୍ତି। ତେଲ ଟାଙ୍କି।
ଲୋକାଲ କେତେ ଏଇଟା
ହଁ, ଦେଖିପାରୁଥିବ, ଆମେ ହୋଟେଲରେ ଏଇନା ବସିଛୁ ବର୍ତ୍ତମାନ, ଆଉ ଆଙ୍କର ମେନ୍ୟୁ ଦେଖା ଚାଲିଛି। ଏଇ ମେନ୍ୟୁରେ ବହୁତ ସାରି ଆଇଟମ୍ ଅଛି। ଆମେ ଗୋଟେ ଦୁଇଟା ଖାଇବାକୁ ଆସିଛୁ, ସବୁ ତ ଖାଇପାରିବୁନି। ଆଉ ସୋନୁ, କ'ଣ ଖାଇବେ? ଜୋରସେ ଟିକେ କହୁନୁ।
ବିରିୟାନୀ ଗୋଟେ ଖାଇବୁ।
ବିରିୟାନି ଗୋଟେ ଖାଇବେ।
ଆଉ ତନ୍ଦୁରୀ ଗୋଟେ ମଗେଇବୁ।
ହଁ।
ଆଉ ଆମର
ଘୁଷୁରୀ ଜୁସ୍ ଆଉ ପପଉ କ'ଣ ଖାଇବ?
ଆପେଲ ମିଲ୍କ ସେକ୍ ନା।
ପ୍ରାୟ ବହୁତ ଭଲ ଲାଗିଛି, ବହୁତ ଡିଜାଇନ୍ ସବୁ ଅଛି।
କିଛି ନାହିଁ, କିଛି ନାହିଁ।
ତ ବର୍ତ୍ତମାନ ବସି ଆସୁନ, ବର୍ତ୍ତମାନ ବସିଛୁ, ମଗେଇଛୁ, 20 ମିନିଟ୍ ଲାଗିବ ଆସିବା ପାଇଁ। ବଡ଼ ଲୋକମାନେ ଏଇଭଳିଆ। जो गरीब होता है ना, वो आदत ही गरीब होता है।
जो गरीब है ना, वो आदत से गरीब है।
गरीब होता है।
आदत से गरीब।
ଆଜି ଲାଗୁନି ଗୋଟେ କୋଟିପତି ଭଳିଆ, ଯେମିତି ବିଲ୍ଡର ଫିଲ୍ଡର ଆସିଛୁ ଟେଣ୍ଡର ଫେଣ୍ଡର ଫିକ୍ସ କରିବା ପାଇଁ। ଆଉ ବର୍ତ୍ତମାନ ଆମ ଆସିବାର ତାତ୍ପର୍ଯ୍ୟ ସେମିତି କିଛି ନଥିଲା। ଆମେ ଗୋଟେ ମାନେ ଗୋଟେ ବଡ଼ ପ୍ରୋଜେକ୍ଟ ପାଇଁ ଆମେ ଆସିଛୁ ହୋଟେଲକୁ। ତ ଆମର ଟେଣ୍ଡର ଫିକ୍ସ ହେବାର ଅଛି 3-4 କୋଟି, 300-400 କୋଟି ଟଙ୍କାର। ସେଥିପାଇଁ ଆମେ ଆସିଛୁ ଖାଇବା ଆସିଛୁ। ତ ବିରିୟାନି ପ୍ରାୟ ଆସିଯାଇଛି, ବାଡ଼ି ଖାଇବା ଜଷ୍ଟ। ଆମ ଜୀବନରେ ଆମେ ଚାମ୍ପରେ ଖାଇନୁ, କ'ଣ କରିବା, ବଡ଼ ଲୋକ ଗୁଡ଼ା ଅଛନ୍ତି। ଯାଇଛି। ଇଏ ଆମର ଏଟା କ'ଣ ବି ମଗେଇଛୁ?
ଚିଲି।
ଚିଲି ମଗେଇଛନ୍ତି ଆମର, ଚିଲି ଖାଇବେ।
ଭଲ ଦେଖ ଟେଷ୍ଟ।
ହେଇଯାଇଛି ଏଠି ଦେଖିବା ଜଷ୍ଟ। ଖାଉନି, ଆହୁରି ଖାଇବା।
ଗୋଟେ ଗୋଟେ ଥଣ୍ଡା ନଥାଏ, ଗରମ ଅଛି ପୁରା ପ୍ରବଳ।
ଟେଷ୍ଟ ଅଛି। କ'ଣ
ଠିଠା ଅଛି।
ତୁମର?
ଟେଷ୍ଟ କେତେ ବେଟର।
ସମସ୍ତଙ୍କୁ ବେଟର୍ ଲାଗୁଛି। ଏଠୁ ବାହାରି ସାରିଲା ପରେ କହିମି। ଖାଇବା କିଛି ନାହିଁ ଏଇଠି, କିଛି ଏଗୁଡ଼ା ସବୁ ଅଛି। ସକ୍ସଟା କ'ଣ ବରା ଘୁଗୁନି ଖାଉଛୁ? ହଁ, ଲାଗୁଛି ଚାଉଳ ଚାଉଳ। ଟେଷ୍ଟ ବି ଏତେ ନାହିଁ, ଆଭରେଜ୍।
ग्रेवी नहीं है।
ଆଭରେଜ୍, ଆଭରେଜ୍ ବେଟର୍ ଲାଗୁଛି।
मेरे पास मैं तो नहीं है। क्या बोलिस? ଭଲ ଲାଗିଲା।
ହଁ, ଆଭରେଜ୍ ଟେଷ୍ଟ, ଆଭରେଜ୍। ଭୋକ ଲାଗୁଛି, ଖାଇବା କଥା। କିଏ କିଏ ଏମିତି ଖାଅ, କମେଣ୍ଟ ମାଧ୍ୟମରେ ଜଣାଅ। ମାନେ ଡେଲି ଡେଲି ହୋଟେଲରେ ଯାହାର ସବୁ ପ୍ରୋଗ୍ରାମ୍ ଥାଏ, ତ ଆମର ଏମିତି ପ୍ରୋଗ୍ରାମ୍ କିଛି ନଥିଲା, ଇଚ୍ଛା ହେଲା ପଳେଇଆଇଲୁ। ତ ମୁଁ ଭାବିଲି ମୁଁ ଏକା କାହିଁ ଯିମି, ଏନ୍ଜୟ କରିମି। ତ ତମମାନଙ୍କ ସହିତ ଫୁଲ୍ ଏନ୍ଜୟଟା ମୋତେ ବହୁତ ଭଲ ଲାଗେ। ଖାଇଲା ବେଳେ ଡିଷ୍ଟର୍ବ ହେଉଛି, ଖାଇସାରି ଭିଡ଼ିଓ। ଖାଇବା ଖତମ, ଥାଳି ଚପା, ପୁରା ଚଟାଚଟ ଥାଳି। ଦି ଚାରିଟା ଲଙ୍କା ଚୋବେଇ ଦେଇଛି ଏମିତି। ଧୋଇବା, ଧୋଇ ହେଇ ସାରିଲା ପରେ।
ନା, ଗୋଟେ ଭିଡ଼ିଓ
ହଁ।
କେମିତି ମୋଡ଼ାମୋଡ଼ି କରି ଆଉ ଜଣେ ଆସି ହାତ ଫେରେ ଚାଲିଲା।
ଧୋ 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 ଧୋଇବ। ଅବଶ୍ୟ ଏତେ ବି ଟେଷ୍ଟ ନାହିଁ, ଲସ୍।
ଖାଇବା ପୂର୍ବରୁ ଦହି ବନ୍ଦେଇବନି, ଜାଣିଛୁ ନା? तो गरीब है ना, आधे से ही गरीब होता है।
ଏଇନା ଜଷ୍ଟ ଟିକେ ବାବୁ ଆମର ସପିଂ କରିବେ ଚପଲ। ତ ଚପଲ ଫପଲ କିଣି କୁଣାଇକି ଘରକୁ ବାହାରିବୁ। ଚାଲ ଦେଖୁ ଚପଲ ଫପଲ କ'ଣ କଲେକ୍ସନ୍ ଅଛି।
ତଳେ।
କିନ୍ତୁ ଏତେ ବି ବେଟର୍ ନୁହେଁ ହୋଟେଲ। ଆଉ ଏଇଭଳିଆ ବଡ଼ ବଡ଼ ହୋଟେଲରେ କେବଳ ଷ୍ଟାଇଲ୍ ଡେକୋରେସନ୍ଟା ଟିକେ ବେଟର୍, ନହେଲେ ଖାଇବା ଆଦୌ ବେଟର୍ ନୁହେଁ, ସୁଦୁ ବେକାର ଲାଗିଲା। ଆଉ ଏଠୁ ବାହାରି ଆସିସାରିଲା ପରେ ମ୍ୟାକ୍ସରେ କାମ ଥିଲା, ନେଇକି ଘରକୁ ବାହାରିବି। ଆଉ ଏତେ ବି ବେଟର୍ ନୁହେଁ, ମୋ ମତରେ ଢାବା ବେଟର୍ ଖାଇବା ହିସାବରେ। ବର୍ତ୍ତମାନ ମ୍ୟାକ୍ସରେ ଅଛି। ସେମାନେ ତାର ସାନ ଭାଇ ପାଇଁ ଚପଲ କିଣୁଛି, କିଣି କିଣାକି ବାହାରିବୁ ଘରକୁ। ପର୍ଯ୍ୟନ୍ତ ଅଛି ଚପଲ ସେଣ୍ଟରରେ ଅଛୁ ଆମେ ବର୍ତ୍ତମାନ। ଏତେ ସାରା ଛୋଟ ଛୋଟ ଛୁଆଙ୍କର ଚପଲ ଗୁଡ଼ା ବହୁତ ଆକ୍ଚୁଆଲି ସୁନ୍ଦର ଦେଖାହୁଏ।
କିନ୍ତୁ ଯାହାର ଚପଲ ତାକୁ ପସନ୍ଦ ଆସୁନି ରେ।
ଯେହେତୁ ଛୋଟ ଛୋଟ ଛୁଆ ଗୁଡ଼ା ନା, ତାଙ୍କୁ ବି ପୁଣି ଚପଲ ଯିଏ ନେବ ମୋତେ ଭିଜିଟ୍ କରିବ, ଚପଲ ତାଙ୍କ ଘରେ ପହଞ୍ଚେଇ ଦେବି, କିଛି ଅସୁବିଧା ନାହିଁ। ମୋରି ଦୋକାନ ଭାବ। ଚପଲ କିଣୁ କିଣୁ ଲେଟ୍ ହେବ।
ଏଇଟା।
ବାହାରୁ ଯାଇକି ସେ ଯାହା ବି କର, ଖାଲି ପଇସା ଥିଲେ ସବୁ ଉଠେଇକି ନେଇକି ଯିବେ। ଯୋଉଠି ଦେଖିବ ମୁଁ କେଉଁଠି ପଶିଛୁ। କାମ ସରିଲା ପୁରା ଡାଇରେକ୍ଟ ମ୍ୟାକ୍ସ ଯିବା। କାମ ଏବେ ସରିଲା, ଦୀର୍ଘ ଦେଢ଼ ଘଣ୍ଟା ବିତେଇଲୁ ଆମେ। ବିତେଇ ସାରିଲା ପରେ ମ୍ୟାକ୍ସରେ କାମ ଶେଷ। ବର୍ଷା ବି ଆଇଲାଣି, ଘରକୁ ବି ପଳେଇବା ଜଲ୍ଦି ଜଲ୍ଦି। ଦିନଟା ତ ଭଲରେ ଗଲା, କିନ୍ତୁ ହୋଟେଲର ଖାଦ୍ୟ ଗୁଡ଼ା ସୁଦୁ ବେକାର। ସବୁ ସଇଲା, ଘରୁ ଯାଉଛୁ ଏତେ ଏବେ। ଆଉ ଏଇଠି ମୋ ବ୍ୟାଙ୍କ ବାଲାନ୍ସ ସବୁ ଏଇଠି ରହୁଛି ହେଲା। ଫିଲ୍ମ ଥିନେ ଗୋଟେ ଦେଖିଦେଇକି ପଳେଇଥିଲେ ଭଲ ହେଇଥାନ୍ତା। ତ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ ମୋର ଭିଡ଼ିଓଟି କେମିତି ହେଇଛି।